କୋଟି କୋଟି ଟଙ୍କାର ହେଉଛି ପିସି କାରବାର। ବିନା ଲାଞ୍ଚରେ ଆଗକୁ ଗଡୁନି ସରକାରୀ ଫାଇଲ। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ସମ୍ପର୍କୀୟଙ୍କ ଘରୁ ପାଖାପାଖି 3.5 କୋଟି ଟଙ୍କାର ନଗଦ ଟଙ୍କା ଜବତ ହେବା ସାରା ରାଜ୍ୟରେ ହଟଚମଟ ସୃଷ୍ଟି କରିଛି। ପିସି କାରବାର କେତେ ସାଂଘାତିକ ହେଲାଣି, ତାହା ଏହି ଘଟଣାରୁ ସ୍ପଷ୍ଟ ବୁଝାପଡୁଛି। କେଉଁ ସ୍ତରରେ ବିଭାଗରେ ଦୁର୍ନୀତି ହେଉଛି, ତାର ବଡ଼ ଉଦାହରଣ ପାଲଟିଛି ଏହି ଘଟଣା।
ଦୁର୍ନୀତି ନିବାରଣ ବିଭାଗ ଯେତେବେଳେ ନେଇଛି, ଦୁର୍ନୀତି ନିବାରଣ ବିଭାଗର ରିପୋର୍ଟ ଉପରେ ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ନେବ। ଦୁର୍ନୀତିରେ କ'ଣ, ଦୁର୍ନୀତିର ଚେର ଲମ୍ବା ବହୁତ, ଅନେକ ଲୋକ ବି ଥାଇପାରନ୍ତି ସେଠି। ଯିଏ ଥିବ ବାହାରିବ।
ମାର୍ଚ୍ଚ ମାସରେ ମାଲକାନଗିରି ଗ୍ରାମ୍ୟ ନିର୍ମାଣ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ କୁମାର ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ପାଖାପାଖି 1 କୋଟି 40 ଲକ୍ଷ ଟଙ୍କାର କ୍ୟାସ୍ ଜବତ ହୋଇଥିଲା। କେମିତି ବିଭାଗରେ ପିସି କାରବାର ହୋଇଥାଏ, ବିନା ଲାଞ୍ଚରେ ଠିକାଦାରଙ୍କ ବିଲ୍ କିପରି ଅଟକିଯାଏ, ତାର ଏକ ଚିତ୍ର ସାମ୍ନାକୁ ଆସିଥିଲା।
ସବୁଠାରୁ ବଡ଼ କଥା ହେଉଛି, ପିସି କାରବାର ମହାମାରୀ ପରି ପୁରା ବ୍ୟବସ୍ଥାକୁ ଗ୍ରାସ କରିଛି। ହୁଏତ କିଛି ଅଧିକାରୀ ଭିଜିଲାନ୍ସ ଜାଲରେ ପଡ଼ନ୍ତି, କିନ୍ତୁ ଲାଞ୍ଚ କାରବାର ଯୋଗୁଁ ବିକାଶ କାମ ବାଧାପ୍ରାପ୍ତ ହେଉଛି। ରାସ୍ତା ନିର୍ମାଣଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ କାମ ନିମ୍ନମାନର ହେଉଛି, ଯାହାର ପରିଣାମ ଭୋଗୁଛନ୍ତି ସାଧାରଣ ଲୋକେ।
ଦୁଃଖର କଥା, କିନ୍ତୁ ସବୁଠୁ ବଡ଼ କଥା ହେଉଛି କ'ଣ, କେବଳ ବରିଷ୍ଠ ଯନ୍ତ୍ରୀ ହିଁ ଏଥିପାଇଁ ଦାୟୀ କି? ଏଥିରେ କ'ଣ ଅନ୍ୟ ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି ସେଇ ବିଭାଗର ସେମାନେ ଏବଂ ଯେଉଁ ଠିକାଦାରମାନେ ଏ କାର୍ଯ୍ୟ କରୁଛନ୍ତି ସେମାନେ ବି ଏଥି କେତେ ପର୍ଯ୍ୟନ୍ତ ସମ୍ପୃକ୍ତ ଅଛନ୍ତି, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କେବିକେ ଜିଲ୍ଲାରେ ଟ୍ରାଇବାଲ ଜିଲ୍ଲା ପାଇଁ ବୋଲି କୋଟି କୋଟି ଟଙ୍କା ଆସୁଛି। ଏଠି ଆଦିବାସୀମାନେ ଚାଲିବେ, ଗାଁର ଗଣ୍ଡା ପିଲାମାନେ ପାଠ ପଢ଼ିବେ। ଆଇଟିଡିରେ ମଧ୍ୟ ଦୁର୍ନୀତି, ଆପଣ କୁହନ୍ତୁ, ସବୁ ଜାଗାରେ ଦୁର୍ନୀତି ପୁରା ବଢ଼ିଯାଇଛି। ନିଶ୍ଚିତ ଭାବରେ ଏମାନେ ଜେଲ୍ ଭୋଗ କରିବା କଥା।
ଜେନେରାଲ ପବ୍ଲିକର ପଇସାକେ ସେମାନେ ଲୁଟୁଛନ୍, ଗୋଟେ ପ୍ରକାର ଗଣତନ୍ତ୍ରକେ ସ୍ଥାଣୁ କରିଦେଇଛନ୍। ଆପଣ ଦେଖୁନ୍, ଅପୋଜିସନ୍କେ ସେମାନେ ଭଏଡ଼ କରିଦେଲେନ, ସେମାନେ ଏକଚାଟିଆ କାରବାର କରୁଛନ୍। ଏଥିରେ କିଛି ନାହିଁ, ଭଗବାନ ଏକା ସାହା ଭରସା। ଏଥିରେ ଓଡ଼ିଶାବାସୀଙ୍କ ଲାଗି ଅନ୍ୟ କିଏ କିଛି କରିନେଇ ପାରନ୍।
ପିସି କାରବାର ଯୋଗୁଁ କାମର ମାନ କମୁଥିବା ବେଳେ ତାର ହିସାବ କାହା ପାଖରେ ନାହିଁ। ଏହାର ଉତ୍ତରଦାୟିତ୍ୱ ମଧ୍ୟ କାହା ଉପରେ ଥିବା ଭଳି ଜଣାପଡ଼େ ନାହିଁ। ଦୁର୍ନୀତିର ଚେର ଏତେ ଗଭୀରକୁ ଗଲାଣି, ତଳିଆ କର୍ମଚାରୀଙ୍କଠାରୁ ଉପରସ୍ଥ କର୍ମଚାରୀ ସମସ୍ତେ ହାତ ଚିକଣ କରିବାରେ ଲାଗିଛନ୍ତି। ଏପରିକି ରାଜନେତା ମଧ୍ୟ ଏଥିରେ ଭାଗ ପାଆନ୍ତି ବୋଲି ଅଭିଯୋଗ ରହିଛି।
ବାସ୍ତବ ଯଦି ଆପଣମାନେ କାମ କରୁଥାନ୍ତେ, ଗୋଟେ ଆଇଟିଡିର ଆସିଷ୍ଟାଣ୍ଟ ଇଞ୍ଜିନିୟର ଘରୁ ଏ ଯେଉଁ ପୁରା ଆଲମିରା ଭରା 500 ଟଙ୍କିଆ ନୋଟ୍ ବାହାରି ନଥାନ୍ତା। ତେଣୁ ଆପଣ କହୁଛନ୍ତି ଗୋଟେ, କାଗଜରେ ଲେଖା ଅଛି ଗୋଟେ, ଆଉ ବାସ୍ତବ ଚିତ୍ର ଗୋଟେ। ତେଣୁ ଇଏ ଆମ ଓଡ଼ିଶା ପାଇଁ ଗୋଟେ ଦୁର୍ଭାଗ୍ୟଜନକ।
କେବଳ ଇଞ୍ଜିନିୟର ନୁହନ୍ତି, ଇଞ୍ଜିନିୟର ଏବଂ ସରକାରୀ ଦଳ ପ୍ରୋତ୍ସାହିତ ଠିକାଦାର, ସରକାରୀ ଦଳର ନେତା, ଏମାନେ ସମସ୍ତେ ସେ ଜାଲରେ ପଡ଼ିବେ ଯଦି ଠିକଣା ଭାବରେ ସେ କଥାର ତଦନ୍ତ କରାଯାଏ।
ହାତଗଣତି କିଛି ଅଧିକାରୀଙ୍କ ଘରେ ରେଡ୍ କରି ହୁଏତ ଭିଜିଲାନ୍ସ ଏଥିପାଇଁ ବାହାଦୁରୀ ସାଉଁଟୁଥିବ, କିନ୍ତୁ ପ୍ରକୃତ କଥା ହେଉଛି, ଦୁର୍ନୀତିର ଚେର ଏତେ ତଳକୁ ଯିବାକୁ କାହିଁକି ଦେଉଛି ବିଭାଗ? କାରଣ ଲାଞ୍ଚ ନଦେଲେ ସରକାରୀ ଫାଇଲ ଇଞ୍ଚେ ଆଗକୁ ଯାଏ ନାହିଁ ବୋଲି କାହାକୁ ଅଛପା ନାହିଁ। ହେଲେ ଦୁର୍ନୀତି କଣ୍ଟାଗ୍ରସ୍ତ ହେବା ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରାଯାଉଛି ବୁଝାପଡୁନି। ମାଲକାନଗିରିରୁ ଦେବବ୍ରତ ସାନା, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।